ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆରୋଗ୍ୟ ସେତୁ ଆପ୍ରେ ଭ୍ୟାକ୍ସିନେସନ୍ ସ୍ଲଟ୍ କେମିତି ବୁକ୍ କରାଯାଏ। ତ ଯଦି ଆପଣଙ୍କର ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିଛନ୍ତି ଆଣ୍ଡ୍ରଏଡ଼୍ ମୋବାଇଲରେ, ତାହେଲେ ଆପଣ ସେଇ ଆପ୍କୁ ଓପନ୍ କରନ୍ତୁ। ଆରୋଗ୍ୟ ସେତୁ ଆପ୍କୁ ଓପନ୍ କଲେ ଆପଣ ଏଇଠି ଟପ୍ରେ ଦେଖିପାରିବେ ଗୋଟେ ଭ୍ୟାକ୍ସିନେସନ୍ର ସିମ୍ବଲ୍ ଶୋ କରୁଛି, ଗୋଟେ ସିରିଞ୍ଜ ଆଉ ଗୋଟେ ଇଞ୍ଜେକ୍ସନ୍ର। ସୋ ଭ୍ୟାକ୍ସିନେସନ୍ ସ୍ଲଟ୍ ଏଇ ଆଇକନ୍କୁ ଆମେ କ୍ଲିକ୍ କରିକି ବୁକିଂ କରାଇ ପାରିବା। ଯଦି ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ବହୁତ ହି ଇଜି ପ୍ରୋସିଜର୍ ଇନଷ୍ଟଲେସନ୍ କରିବାର। ତ ଭ୍ୟାକ୍ସିନେସନ୍ ସ୍ଲଟ୍ ଯେଉଁ ସିମ୍ବଲ୍ ଦେଖାହେଉଛି, ସେଇଠି ଆମେ କ୍ଲିକ୍ କରିନେବା। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲଗ୍ ଇନ୍ ଅର୍ ରେଜିଷ୍ଟରର ଗୋଟେ ଆଇକନ୍ ଶୋ କରିବ। ସେଠି ଏଣ୍ଟର ମୋବାଇଲ ଅର୍ ମୋବାଇଲ ନମ୍ବରର ଟାଇପ୍ କରିବା ପାଇଁ ଅପସନ୍ ଶୋ କରୁଛି। ଆମେ ସେଠି ଆମର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର୍ଡ଼ ଅଛି, ନହେଲେ ଯେଉଁଟା ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଆମେ ଏଠି ଟାଇପ୍ କରିନେବା। ମୁଁ ମୋ ମୋବାଇଲ ନମ୍ବର ଏଠି ଟାଇପ୍ କରିନେଉଛି। ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି। ସୋ ଏଠି ପ୍ରୋସିଡ୍ ଟୁ ଭେରିଫାଏ କରିନିଅନ୍ତୁ। ପ୍ରୋସିଡ୍ ଟୁ ଭେରିଫାଏ କଲେ ଆପଣଙ୍କ ସେମ୍ ମୋବାଇଲକୁ ଗୋଟେ OTP ଯିବ। ଆପଣ ସେଇ OTPକୁ ଟାଇପ୍ କରିକି ଭେରିଫାଏ କରିବାକୁ ପଡ଼ିବ। OTPଟା ନିହାତି 10 ମିନିଟ୍ ସମୟ ଭିତରେ ଆପଣ ମୋବାଇଲକୁ ଆସିଯିବ। ତ ଆପଣ OTPଟା ଦିଅନ୍ତୁ। ପ୍ରୋସିଡ୍ ଟୁ ଭେରିଫାଏ କଲେ ଯେଉଁ ପର୍ସନ୍ ରେଜିଷ୍ଟ୍ରେସନ୍ କରିସାରିଛି, ତାଙ୍କ ଡିଟେଲ୍ସ ଶୋ କରିବ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଏଇ ଜାଗାରେ ଆପଣଙ୍କର ଡେଟା ଦେଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କେଉଁ କେଉଁ ଡେଟା ଦେବାକୁ ପଡ଼ିବ, ଆମେ କ୍ଲିକ୍ କରିକି ଦେଖିନେବା। ନେମ୍ରେ କ୍ଲିକ୍ କଲା ପରେ ଏଠି ଶୋ କରୁଛି name, gender, year of birth, photo ID। Photo ID ଆପଣ voter card, PAN card, Aadhaar card, କୌଣସି ବି ପାସପୋର୍ଟ ଇତ୍ୟାଦି ଦେଇକି ଦେଇପାରିବେ। ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲା ପରେ ଗୋଟେ ବେନିଫିସିଆରୀ ID ଆସିବ। ଯେହେତୁ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛି, ସୋ ଏଠି ବେନିଫିସିଆରୀ ID ମୋତେ ଶୋ କରୁଛି। ଆପଣ ଯଦି କରିନାହାନ୍ତି, ତ ଏଇ ଡେଟା ରଖିକି ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କଲା ପରେ ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ପଡ଼ିବ ମୋବାଇଲ ନମ୍ବରରେ, OTP ଆସିବ, ତାପରେ ଆପଣ ଏଠି ସ୍ଲଟ୍ ବୁକିଂ କରିପାରିବେ। ତ ୱାନ୍ସ ରେଜିଷ୍ଟ୍ରେସନ୍ ହେଇଗଲା ପରେ ଆପଣଙ୍କୁ ଏମିତି ହିଁ ଶୋ କରିବ ଆପଣଙ୍କର ନେମ୍, ଯେତେ ଜଣ ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ମନେ ରଖିବେ ଯେ ଗୋଟିଏ ମୋବାଇଲ ନମ୍ବରରେ ମ୍ୟାକ୍ସିମମ୍ ଚାରି ଜଣଙ୍କୁ ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ସୋ ଏଠି ଓନ୍ଲି ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଜଣଙ୍କୁ ହିଁ ରେଜିଷ୍ଟ୍ରେସନ୍ କରେଇଛି। ସେଠି ଦେଖନ୍ତୁ, ଷ୍ଟାଟସ୍ ଗୋଟେ ଦେଖାଉଛି। ଷ୍ଟାଟସ୍ରେ ଲେଖା ହେଇଛି not schedule. ତା ଅର୍ଥ ଭ୍ୟାକ୍ସିନେସନ୍ର ସ୍ଲଟ୍ ଏଇ ପର୍ସନଙ୍କର ବୁକିଂ ହେଇନାହିଁ ଏଇ ମୋବାଇଲ ନମ୍ବରରେ। ଏବଂ ଗୋଟେ ଆକ୍ସନ୍ ଦେଖାହେଉଛି। ଆକ୍ସନ୍ରେ ଗୋଟେ ରେଡ୍ କଲର୍ରେ ଡିଲିଟ୍ ସିମ୍ବଲ୍ ଅଛି, ଗୋଟେ ବକ୍ସ ଟାଇପ୍ର, ଆଉ ଗୋଟେ କ୍ୟାଲେଣ୍ଡର ସିମ୍ବଲ୍ ଅଛି। ଯଦି ଯେଉଁ ବକ୍ସ ରେଡ୍ ସିମ୍ବଲଟାକୁ କ୍ଲିକ୍ କରିନେବେ, ତାହେଲେ ଡିଲିଟ୍ ହେଇଯିବ ଏ ପର୍ସନଙ୍କର ସବୁ ଡିଟେଲ୍ସ ଆଉ ରେଜିଷ୍ଟ୍ରେସନ୍ ପୁଣି ଥରେ କରିବାକୁ ପଡ଼ିବ। ବଟ୍ ଯଦି ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ରେଡ୍ ସିମ୍ବଲରେ କ୍ଲିକ୍ ନ କରି ଯେଉଁଠି କ୍ୟାଲେଣ୍ଡର ସିମ୍ବଲଟି ଅଛି, ସେଇଠି କ୍ଲିକ୍ କରନ୍ତୁ। କ୍ୟାଲେଣ୍ଡର ସିମ୍ବଲ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବ schedule appointment, find vaccination center। ତ ଏଠି ଆପଣଙ୍କୁ ପିନକୋଡ଼୍ ମାଗୁଛି। ଯଦି ଆପଣଙ୍କ ଏରିଆର ପିନକୋଡ଼୍ ଜାଣିଛନ୍ତି ଆପଣ, ସୋ ପିନକୋଡ଼୍ ଏଠି ଟାଇପ୍ କରିନିଅନ୍ତୁ। ମୁଁ ମୋ ଏରିଆର ପିନକୋଡ଼୍ ଏଠି ଟାଇପ୍ କଲି। ଏଠି ଅପସନ୍ ଦେଖାଉଛି ଫ୍ରି ନହେଲେ ପେଡ୍ ଏବଂ ଗୋଟେ ତାରିଖ ଦେଖାଉଛି, ଯେଉଁ ଏଟା ନେକ୍ସଟ ଡେଟ୍ର ତାରିଖ ଦେଖାଉଛି। ତ ନେକ୍ସଟ ଡେଟ୍ ପରଠୁ ଯେଉଁ ଡେଟ୍ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି, ସେ ସବୁ ଭ୍ୟାକ୍ସିନ୍ର ଆମକୁ ବୁକିଂ ପାଇଁ ଅପସନ୍ ଦେଖେଇବ। ଏଇଠି ଆପଣ କ୍ୟାଲେଣ୍ଡରରେ ଆପଣଙ୍କ ଯଦି ପର୍ଟିକୁଲାର ଡେଟ୍ରେ ଚାହୁଁଛନ୍ତି, ତ ସେ ଡେଟ୍ ବି ଚୁଜ୍ କରିପାରିବେ। 25 ଜାଗାରେ 26 ଚୁଜ୍ କରିପାରିବେ, 27 ଚୁଜ୍ କରିପାରିବେ। ମୁଁ ଯେହେତୁ ଦେଖି ନେଉଛି ଯେ 25 ତାରିଖ ପରଠାରୁ କେଉଁ କେଉଁ ଡେଟ୍ରେ ଆଭେଲେବଲ୍ ଅଛି, ତ ମୁଁ 25 ରଖିନେଇଛି ଏଇଠି। ତ ଫ୍ରିରେ ହିଁ ମୁଁ ଚୁଜ୍ କରୁଛି, ମୋତେ ଫ୍ରି ଭ୍ୟାକ୍ସିନ୍ ଦରକାର ଅଛି। ଯଦି ଆପଣଙ୍କୁ ପେଡ୍ ଭ୍ୟାକ୍ସିନ୍ ଚୁଜ୍ କରିବାର ଅଛି, ତ ପେଡ୍ ବି କରିପାରିବେ। ଆମର ଏବେ ତିନୋଟି ଭ୍ୟାକ୍ସିନ୍ ଦିଆହେଉଛି, କୋଭ୍ୟାକ୍ସିନ୍, କୋଭିସିଲ୍ଡ ଆଉ ସ୍ପୁଟନିକ୍। କୋଭ୍ୟାକ୍ସିନ୍ ଅର୍ କୋଭାସିଲ୍ଡ ଏ ଦୁଇଟି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଉଛି। ସ୍ପୁଟନିକ୍ଟା ରଷିଆରୁ ଇଣ୍ଡିଆରେ ଆଗକୁ ମ୍ୟାନୁଫ୍ୟାକ୍ଚର ହେବ, ଏପର୍ଯ୍ୟନ୍ତ ହେଇନି। ସୋ ଏବେ ଆମେ ଚାଲନ୍ତୁ ଫାଇଣ୍ଡ ଭ୍ୟାକ୍ସିନେସନ୍ ସେଣ୍ଟରକୁ କ୍ଲିକ୍ କରିନେବା ଆଉ ଦେଖିବା ଯେ ଆମର ଭ୍ୟାକ୍ସିନ୍ ବୁକିଂ କରିପାରିବା କି ନାହିଁ। ଦେଖିବେ, ଏଠି ମୁଁ ଚୁଜ୍ କଲା, ସିଲେକ୍ଟ କଲା ପରେ ଗୁଡ଼ାଏ ଅପସନ୍ ମୋତେ ଶୋ କରିଗଲା। ତ ଏଇ ଜାଗାରେ ଆମକୁ ଭ୍ୟାକ୍ସିନ୍ ଆଭେଲେବଲ୍ ଅଛି।
25 ତାରିଖ ପରଠାରୁ। ସୋ ଦେଖନ୍ତୁ, ବ୍ରାକେଟ୍ରେ ଯେଉଁଠି ଏଜ୍ 18 ଟୁ 44 ଲେଖା ହେଇଛି, କେବଳ ସେଇ ଜାଗାରେ ହିଁ 18 ବର୍ଷରୁ ଅଧିକ ଲୋକଙ୍କୁ ଦିଆହେଉଛି। ଅନ୍ୟ ଜାଗାରେ 45+ ଲୋକଙ୍କୁ ଦିଆହେଉଛି। ଯେଉଁଠି କିଛି ଲେଖା ହେଇନି, ମନେକର ଯେଉଁ ୟୁନିଟ୍ 3 ଭୁବନେଶ୍ୱର ଲେଖା ଅଛି, ତ ସେଠି କ୍ଲିକ୍ କରିବା ଯଦି 45+ ଲୋକଙ୍କ ପାଇଁ ଭ୍ୟାକ୍ସିନ୍ ଦେଖେଇବ। ଆଉ ଆମେ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, 25 ତାରିଖ, 26 ତାରିଖ, 27, 28, 4 ଦିନର ଦେଖାଉଛି। 25 ତାରିଖ ପରଠାରୁ ଆଗ 3-4 ଦିନ ପର୍ଯ୍ୟନ୍ତ ଦେଖେଇଦେଲା। ଲେଖା ଅଛି ଯେ କୋଭ୍ୟାକ୍ସିନ୍, ତ ଏଠି କୋଭ୍ୟାକ୍ସିନ୍ ଦିଆହେଉଛି। ତିନୋଟି ଭ୍ୟାକ୍ସିନ୍ ଭିତରୁ ଏଠି କୋଭ୍ୟାକ୍ସିନ୍ ଯେଉଁ ଭ୍ୟାକ୍ସିନ୍ଟା ଆମ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଟା ହିଁ ଦେଖାଉଛି। ଏଜ୍ 45+, ଏଠି ଦେଖନ୍ତୁ 78 ଲେଖା ହେଇଛି 25 ତାରିଖରେ, 26 ତାରିଖରେ 90। ତ ୟାର ଅର୍ଥ ଏତିକି ସ୍ଲଟ୍ ଫାଙ୍କା ଅଛି, ମାନେ ସ୍ଲଟ୍ ଆଭେଲେବଲ୍ ଅଛି, ସ୍ଲଟ୍ ଖାଲି ଅଛି। ତ ଯଦି ସ୍ଲଟ୍ ଖାଲି ଅଛି, ଆମେ ଟାଇମ୍ ଦେଇକି ବୁକିଂ କରିପାରିବା। କେଉଁ ଟାଇମ୍ ଆମର ଏଇଟା 3 ଟୁ 5 ଯେଉଁ ଲେଖା ହେଇଛି, ଏଇଟା ଆମର ପ୍ରିଫର୍ଡ ଟାଇମ୍। ତ ସେଇ ଟାଇମ୍ରେ ଆମକୁ ପ୍ରିଫରେବଲି ମିଳିପାରିବ, 3 to 5, 5 to 6, 3 to 5 ଏମିତି। ତ ଯେଉଁ ଟାଇମ୍ ଆପଣଙ୍କୁ ସୁଇଟେବୁଲ୍, ସେଇ ଟାଇମ୍ରେ କ୍ଲିକ୍ କରନ୍ତୁ। ସପୋଜ୍ ମୁଁ 25 ତାରିଖରେ ନେବାକୁ ଚାହୁଁଛି ଏବଂ ଇଭିନିଂରେ 5 ଟୁ 6ରେ ନେବାକୁ ଚାହୁଁଛି, ତ ମୁଁ କ୍ଲିକ୍ କରିନେଲି। କ୍ଲିକ୍ ନେଲା ଫଳରେ ହାଇଲାଇଟ୍ ହେଇଗଲା କୋଭ୍ୟାକ୍ସିନ୍ ଆଉ ଟାଇମ୍ ଉପରେ। ତାପରେ ମୁଁ ପ୍ରୋସିଡ଼୍ କରିନେବି। ପ୍ରୋସିଡ଼୍ କଲି। ପ୍ରୋସିଡ଼୍ କଲା ପରେ ଦେଖନ୍ତୁ, ଅପସନ୍ ଲେଖା ହେଇଛି "Review and confirm appointment. Please verify the details below and click confirm to book your appointment." ଆପଣଙ୍କୁ ଆଉ ଥରେ ଚାନ୍ସ ମିଳୁଛି ଯେ ଆପଣଙ୍କର ଯାହା ଡିଟେଲ୍ ଦେଇଛନ୍ତି ସେଇଟା ଠିକ୍ ଅଛି କି ନାହିଁ ଦେଖି ନେବା ପାଇଁ। ସେଣ୍ଟର କେଉଁ ଜାଗାରେ ଲେଖା ଅଛି, ଡେଟ୍ କେବେ ଲେଖା ଅଛି, ସ୍ଲଟ୍ କେଉଁ ଟାଇମ୍ରେ ଲେଖା ଅଛି, ଭ୍ୟାକ୍ସିନ୍ କ'ଣ ଲେଖା ଅଛି। ଯଦି ଆପଣ ଦେଖିନେଲେ ଆଉ କନଫର୍ମ କରିବା ପାଇଁ ଚାହୁଁଛନ୍ତି, ତ ଆପଏଣ୍ଟମେଣ୍ଟ ଆପଣ ଏଇଠି କ୍ଲିକ୍ କରିକି କନଫର୍ମ କରିନିଅନ୍ତୁ। ଯେହେତୁ ମୁଁ ଅଲରେଡ଼ି ଅନ୍ ଭ୍ୟାକ୍ସିନ୍ ନେଇସାରିଛି, ତ ସୋ ମୁଁ ଏଠି ଏକ୍ଜାମ୍ପଲ୍ ଦେଉଛି, ତ କନଫର୍ମ ଆପଏଣ୍ଟମେଣ୍ଟରେ କ୍ଲିକ୍ କରୁନି। ଆପଣ କିନ୍ତୁ ନିଶ୍ଚିନ୍ତ କନଫର୍ମ ଆପଏଣ୍ଟମେଣ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ପଳାଇ ଆସିବ ଯେ ଏଇ ପ୍ଲେସ୍ରେ ଏଇ ତାରିଖରେ ଆପଣଙ୍କୁ ଏଇ ଭ୍ୟାକ୍ସିନ୍ ଦିଆଯିବ। ସୋ ଏବଂ ବେନିଫିସିଆରୀ ID ଯେଉଁଟା ଇମ୍ପୋର୍ଟାଣ୍ଟ, ରେଜିଷ୍ଟ୍ରେସନ୍ କଲା ପରେ ମିଳେ, ସେଇଟା ବି ଶୋ ହେବ ସେଠି। ତ ତାପରେ ଆପଣ ସେଇଟାକୁ ଶୋ କରିକି ସେଇଦିନ ଆପଣ ଭ୍ୟାକ୍ସିନ୍ ନେଇପାରିବେ। ତ ଆପଣ ଏଠି ଜାଣିଲେ ଯେ ଆରୋଗ୍ୟ ସେତୁ ଆପ୍ରେ କେମିତି ଭ୍ୟାକ୍ସିନ୍ ଆମେ ସ୍ଲଟ୍ ବୁକିଂ କରାଇପାରିବା। ଧନ୍ୟବାଦ। ଆମେ ଆଗକୁ ଦେଖିବା ଯେ ଉମଙ୍ଗ ଆପ୍ରେ କେମିତି କୋଭ୍ୟାକ୍ସିନ୍, ଆମେ ଆଗକୁ ଦେଖିବା ଯେ ଉମଙ୍ଗ ଆପ୍ରେ କେମିତି ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ କରାଯାଏ।